ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆସି ପହଞ୍ଚିଗଲେ, ମନ୍ଦୋଦରୀ ବନ୍ଦାପନା କରୁଛନ୍ତି।
ହଁ।
ଏତିକି ବେଳେ ରାବଣ ଦେଖିଦେଲା ରାମ ଲକ୍ଷ୍ମଣକୁ, କହିଲା କେତେ କଷ୍ଟ ମତେ ନଦେଲ, ସମୂଳେ ଧ୍ୱଂସ କରିଦେଲ ମୋ ବଂଶକୁ,
ହଁ ହଁ, ଆଜ୍ଞା ଆଜ୍ଞା।
ହେ
କାହାକୁ ରଖିଲ ନାହିଁ ମୋ ବଂଶରେ।
ନା ନା,
ହଁ ହଁ,
ଆଜି ଆଉ ଛାଡ଼ିବିନି,
ଆଜି ହାବୁଡ଼େ ପଡି।
ହଁ,
ଇଏ ଦୁଇ ଜଣକୁ ଆଜି ବିନାଶ କରିବି।
ବିନାଶ କରିବି।
ହଁ।
ରାବଣ ବାହାର କଲା ଆଜ୍ଞା ଚନ୍ଦ୍ରହାସ୍ୟ ଖଡଗ, ଏମିତି ଉଦ୍ୟତ ହେଇଛି।
ହେ ହେ,
ହେ
ଲକ୍ଷ୍ମଣ ବାହାର କଲେ ଏଇଠି ଆଜ୍ଞା ତାଙ୍କର ଜଟାରେ ରଖିଥିବା ଖଡଗ,
ଖଡ଼ଗ।
ହଁ,
ସାଙ୍ଗେ ସାଙ୍ଗେ ରୋକିଦେଲେ।
ନାଇଁ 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 ଭାଇ, ହେ ଟଙ୍କାର ରାଜା ରାବେଣା, ତୁ ଭାବିଛୁ କଣ ଆମେ ନିଅସ୍ତ୍ର ହେଇ ଆସିଛୁ?
ହେ ହେ ହେ, ରାବେଣା, ନା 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 ନା,
ଅସ୍ତ୍ର ହେଇ ଆସିଛୁ, ଛାଡ଼ିବିନି।
ଦେଖ
ରାବଣ କହିଲା, ଓ ତମେ ତାହେଲେ ଅସ୍ତ୍ର ନେଇ ଆସିଛ,
ଓ
ଆସିଛ।
ଏମିତି ବିଶ୍ୱାସଘାତକତା ତମେ କଲ ମୋ ସହିତ।
ହଁ ହଁ, ରାମ।
ହେ ରାମ, ତମେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ମତେ ଡାକିଥିଲ, ମୁଁ ଯାଇଥିଲି, ତୁମ ପତ୍ନୀକୁ ସଙ୍ଗରେ ନେଇ ଯାଇଥିଲି।
ହେ ହେ, ହଁ ହଁ, କାହିଁକି?
କାହିଁକି ନା ଯେତେବେଳେ ତମେ କର୍ତ୍ତା ହେଇ ବସିବ, ଏକପଟିକିଆ ବସିବେ ନାହିଁ,
ହଁ ହଁ, ନା ନା,
ନାଇଁ ବା।
କର୍ତ୍ତି ଦରକାର।
ଦରକାର।
କର୍ତ୍ତି ରହିଲେ ମୋ ପାଖରେ ମୁଁ ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ତୁମ ପତ୍ନୀକୁ ସଙ୍ଗରେ ନେଇ ଯାଇଥିଲି।
ହଁ ହଁ, ବେ, ହଁ ହଁ
ବିନା ଅସ୍ତ୍ରରେ ଯାଇଥିଲି ନା କିଛି
ହଁ,
ହଁ।
ବିଶ୍ୱାସଘାତକତା କାମ କରିଛି?
ନା ନା, ହଁ,
ତୁମ ପତ୍ର ପଢି ଯାଇଥିଲି ନା? ନା ହଁ। ନା ତାହେଲେ ତମେ କାହିଁ ଆଣିଛ ଅସ୍ତ୍ର?
ହୁଁ।
ମୁଁ ତ ଲେଖିଥିଲି ବିନା ଅସ୍ତ୍ରରେ ଆସିବ,
କାହିଁକି ଆଣିଛ? ହଁ,
ହଁ
ତୁମେ କାହିଁକି ଆଣିଲ ଅସ୍ତ୍ର?
କାହିଁକି?
ବାବା।
ରାମ ପଚାର, ଲକ୍ଷ୍ମଣ ତୁ ଏମିତି କାହିଁକି କଲୁ? ନା ଭାଇ, ଇଏ ମହାମାୟାବୀ,
ଏ ହେ,
ଏ
ଯଦି ଆମେ ଅସ୍ତ୍ର ନ ଆଣିଥାନ୍ତେ ଏଇଠି ଆମକୁ ବିନାଶ କରି।
ବିନାଶ କରିଥାନ୍ତା।
ଆଉ ନହେଲେ ଜବତ ନ ହେଇଥାନ୍ତା ନା।
ରାବଣ କହିଲା, ବାহ
ବାহ
ବା,
ବଢିଆ ବିଶ୍ୱାସଘାତକତା ମୋ ସହିତ କରିଦେଲ।
ବାह ବାହ ବାହ।
ହେ ରାମ, ହେ ଲକ୍ଷ୍ମଣ, ତୁମେ ଦୁଇ ଭାଇ ମୋ ସମ୍ମୁଖରେ ମୋ ଅନ୍ତରାତ୍ମାକୁ କଷ୍ଟ ଦେଲା ଭଳିଆ କାମ ତମେ କରିଦେଲ।
ହଁ ହଁ, କରିଦେଲ।
ଏ ହେ
କେତେ ବଡ ବିଶ୍ୱାସଘାତକତା କଲ,
ବାବା
ହେ ହେ, ହଁ ହଁ,
କେତେ ବଡ ମାୟା ରଚନା କଲ। ଯଦି ଏ ଦୁନିଆରେ, ଇଏ ପୃଥିବୀରେ, ପୃଥିବୀ ସତ୍ୟ, ଚନ୍ଦ୍ର ସତ୍ୟ, ସୂର୍ଯ୍ୟ ସତ୍ୟ, ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ, ବ୍ରହ୍ମ ସତ୍ୟ।
ସତ୍ୟ। ହେ ହେ,
ଇଏ ବ୍ରାହ୍ମଣ ଅଭିଶାପ ତୁମେ ଘେନ,
ବେଶ
ଘେନ ଘେନ।
ତୁମ ହସ୍ତପାଦ ଦ୍ରବଣ ହେଇଯାଉ, ହେ ତୁମ ହସ୍ତପାଦ ଖଣ୍ଡିଆ ହେଇଯାଉ, ତୁମେ ଦାରୁଭୂତ ମୁରାରୀ ହେଇଯାଅ।
ହଁ, ହେଇଯାଅ।
ବାବା।
ରାମ କହିଲେ, କଣ କଲ ରାବଣ, ତମେ କଣ କଲ?
କଣ କଣ କଲ? ହେ ହେ, କଣ
କଣ କଲେ ନା ତମେ ସବୁ ସାରିଦେଲ।
ସବୁ କଣ ସାରିଦେଲି?
ରାବଣ କହିଲେ, କଣ ସାରିଦେଲି? ନା ମନେ ପକାଅ, ସେତୁବନ୍ଧ ପ୍ରତିଷ୍ଠା ସମୟରେ ମୁଁ ତୁମକୁ ଯେତେବେଳେ ଦକ୍ଷିଣା ଦେବା ପାଇଁ ଚିନ୍ତା କରୁଥିଲି ଦକ୍ଷିଣା ଦେବି ବୋଲି, ତୁମେ କହିଲ ଦକ୍ଷିଣା ଏଇଆ ଯେ ବ୍ରହ୍ମାସ୍ତ୍ର ମାରି ବୁକୁ ଦେବ ମୁଁ ପୁଣ୍ୟ, ବ୍ରହ୍ମାସ୍ତ୍ର ଦ୍ୱାରା ମୋର ପ୍ରାଣ ନାଶ କରିବ।
କଣ? ହଁ ହଁ, ବୋଲି। ହଁ ହଁ ହଁ, କରିବ।
ହେ ରାବଣ, ତୁମେ ବ୍ରାହ୍ମଣ ମତେ ଅଭିଶାପ ଦେଲ, ମୋ ହସ୍ତପଦ ବିଗଳିତ ହେଇଯିବ,
ହଁ ହଁ
ଏ
ହସ୍ତପଦ ଖଣ୍ଡିଆ ହେଇଯିବ, ହାତ ନଥିବ, ପାଦ ନଥିବ,
ହଁ ହଁ
ହୁଁ।
ଠିଆ ହେବି କେମିତି?
ହଁ ହଁ,
ତୁମକୁ ବ୍ରହ୍ମାସ୍ତ୍ରରେ ମାରିବି କେମିତି? ହେ ରାବଣ କହିଲା, ତାହେଲେ ଭୁଲ ହେଇଗଲା ନା? ହଁ, ଭୁଲ ହେଇଗଲା, ମସ୍ତ ବଡ ଭୁଲ ହେଇଗଲା।
ଭୁଲ ହେଲା। ହଁ ହଁ, କଣ କଲ?
ତମେ କଣ କଲ? ତୁମେ ପରା ଅସୁର କୂଳରୁ ଉଦ୍ଧାର ହବା ପାଇଁ ମତେ ବର ମାଗିଛ, ଯାହାକୁ ଘନଶ୍ୟାମ ନାୟକ ଲେଖିଥିଲେ, ଯାହାକୁ ଆପଣମାନଙ୍କୁ ପଢି ଶୁଣାଇଥିଲେ, ବିଂଶ ନୟନରୁ ନିରଧାର ଧାର ହୋଇ।
ହଁ, ଆଚ୍ଛା,
ଆଜ୍ଞା, ଇଏ ଚିନ୍ତା କରୁଛନ୍ତି ରାବଣ, ମୁଁ କଣ କଲି ନା?
ରାବଣ।
ତେବେ ଇଏ ବ୍ରାହ୍ମଣର କଥା ତ ସତ୍ୟ, ବ୍ରହ୍ମ ଅଭିଶାପ ତ ସତ୍ୟ, ଏହା ତ କେବେ ଖଣ୍ଡନ ହବ ନାହିଁ।
ସତ୍ୟ ସତ୍ୟ।
ନା।
ନା ନା,
ରାମ କହିଲେ, ନା ହବ ନାହିଁ ସତ, ତ୍ରେତୟା ଯୁଗରେ ମୋର ବହୁତ କାମ ଅଛି, ହସ୍ତପଦ ଦ୍ରବଣ ହେଇଯାଉ ବୋଲି ତୁମେ ଯୋଉ ଅଭିଶାପ ଦେଲ, ଯେତେବେଳେ ବନବାସକୁ ମୁଁ ଆସିଲି, ରାମ ଲକ୍ଷ୍ମଣ ସଙ୍ଗରେ ସୀତାଙ୍କୁ ନେଇ ଯେତେବେଳେ ଆସୁଛି, ଆଜ୍ଞା ବୈଦେଶ ବିଳାସ ଆଉ
ଅଛି ଅଛି। ଦେଲ। ହଁ ହଁ ହଁ, ଆଚ୍ଛା ଆଚ୍ଛା।
ବେଶ।
ଗୋଟେ ପଦ, ବିହରୁ ବିହରୁ ଦଣ୍ଡକାରଣ୍ୟେ
ହୁଁ।
ବିହାରୁ ବିହାରୁ ଦଣ୍ଡକାରଣ୍ୟେ ଦେଖି ସୁପୁନେ, ବୃନ୍ଦା ବୃନ୍ଦା ଋଷି ଦେଖି
ବୃନ୍ଦ ବୃନ୍ଦ ଋଷି ବିହରୁ ଦଣ୍ଡକାରଣ୍ୟେ ରାମ ଲକ୍ଷ୍ମଣ ସୀତାଙ୍କୁ ନେଇ ଯେତେବେଳେ ବନବାସକୁ ଯାଉଛନ୍ତି, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନେ
ହଁ ହଁ, ବେଶ
ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି ବର୍ଗ ଖର୍ବ ଅଖର୍ବ ପଦ୍ମ ଗୋଟେ ବୃନ୍ଦ ଥାଏ।
ବେଶ।
ସେଇ ବୃନ୍ଦ ବୃନ୍ଦ ଋଷି କଣ କରୁଥିଲେ ନା ଯଜ୍ଞ କରୁଥିଲେ।
ଋଷି କଣ ଯଜ୍ଞ କରୁଥିଲେ?
ନଜର ପଡିଗଲା ରାମ ଲକ୍ଷ୍ମଣ ସୀତାଙ୍କ ଉପରେ।
ଆଜ୍ଞା ଆଜ୍ଞା।
ହେଲା ହା ବନଦ ଶ୍ୟାମ କାହୁ, ଶ୍ୟାମ କାହୁ ଏ ଥିଲା, ବରିଲା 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 ଏ ରାମା।
ଆହା, କାହୁଁ ଥିଲା, ହଁ ହଁ,
ତାଙ୍କ ସାଙ୍ଗରେ ଯୋଉ ପତ୍ନୀ ଯାଉଛି, କି ତପସ୍ୟା କରିଥିଲା, ଇଏ ସୁନ୍ଦର ବରକୁ ସେ ପାଇଲା।
ଆଜ୍ଞା, ପାଇଲା।
ତେଣୁ ପୁଣି ଭାବୁଛନ୍ତି ଋଷିମାନେ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ ବର ହୁଅନ୍ତେ
ହଁ, କଣ? କୋଦଣ୍ଡ ଧାରୀ ବର ହୁଏ, କୋଦଣ୍ଡ ଧାରୀ ବର ହୁଅନ୍ତେ, କୋଦଣ୍ଡ ଧାରୀ
ଆରେ ବେଣୀ ଏ ଭାବି ଜଟା, ଭାବି ଜଟା ଲମ୍ବାଇଏ, ବେଣୀ ଏ ଭାବି ଜଟା, ଭାବି ଜଟା।
ବେଣୀ ହେ ଭାବି ଧଜା, ଭାବି ଜଟା ଲଗାଏ, ବେଣୀ ହେ ଭାବି ଧଜା।
କଣ କଲେ ନା କହିଲେ ବିଧାତା ଆମ୍ଭକୁ ନାରୀ କରନ୍ତାନି।
କଣ? ହଁ ହଁ,
ଋଷିମାନେ ରାମକୁ ଦେଖି ଭାବୁଛନ୍ତି ବିଧାତା ଆମ୍ଭକୁ ନାରୀଟିଏ କରନ୍ତାନି, ଯାହା ଫଳରେ ଇଏ ସୁନ୍ଦର ବରକୁ ଆମେ ପାଇପାରିଥାନ୍ତୁ।
ଆଜ୍ଞା ଆଜ୍ଞା, କରନ୍ତାନି, ପାଇପାରିଥାନ୍ତୁ।
ତେଣୁ ନାରୀ ହବା କେମିତି ହବା ନା ଜଟାକୁ ଖୋଲିଦେଲେ, ନାରୀର ବେଣୀ ହେଇଗଲା।
ହବା କିପରି? ଆଚ୍ଛା ଆଚ୍ଛା ଆଚ୍ଛା, ବେଣୀ ହେଇଗଲା,
ଯୋଉ ଗେରୁଆ ବସ୍ତ୍ର ପିନ୍ଧିଥିଲେ ସ୍ତ୍ରୀ ଲୋକଙ୍କ ପରି ଶାଢୀ ପିନ୍ଧିଦେଲେ, ହେଇଗଲା ଆଜ୍ଞା ନାରୀର ମୁଖଟା ହେଇଗଲା।
ପିନ୍ଧିଥିଲେ, ପିନ୍ଧିଦେଲେ, ହଁ, ହେଇଗଲା।
ତେଣୁ ଆଉ କଣ ଦରକାର ନା ଦୁଇ କୁଚ ଯୁଗଳ ନାହିଁ।
କଣ? ନାହିଁ।
ସେଠୁ କଣ କଲେ?
କଣ?
ବହିବା ତୁମ୍ବିକୁ ଉରରେ ରଖି ବକ୍ଷେ ରୁହ ହେଲା ଭାବରେ ସଖୀ।
ହଁ ହଁ, ଆଜ୍ଞା ଆଜ୍ଞା, ହଁ ହଁ,
ନାଉଥଳ ଥିଲା ବକ୍ଷରେ ରଖି ତାକୁ ଆଜ୍ଞା ନାରୀ ସ୍ୱରୂପ ହେଇଗଲେ।
ହେଇଗଲେ।
ସମସ୍ତେ ଏକତ୍ରିତ ହୋଇ ଯଜ୍ଞ କରୁଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଓಂ ଇନ୍ଦ୍ରାୟ ସ୍ୱାହା,
ଇଦଂ ଇନ୍ଦ୍ରାୟ
ଓಂ ସୂର୍ଯ୍ୟାୟ ସ୍ୱାହା।
ସ୍ୱାହା, ଇଦଂ ସୂର୍ଯ୍ୟାୟ।
ଆରେ ଆମ ସାରେ ଦଶାହ କର୍ମ କରନ୍ତି ରେ।
ଯଜ୍ଞ ସିନା
ହେ ହେ, ଯଜ୍ଞ ଯଜ୍ଞ
ଦଶା କର୍ମରେ କଣ ଇଏ ଆହୁତି ଦିଏ?
ନା।
ନା ଯଜ୍ଞ।
ଇଏ ଆହୁରି ପଣ୍ଡିତ ର। ତେଣୁ ଇଏ ଚିନ୍ତା କଲେ ଋଷିମାନେ ଯଜ୍ଞ କରୁଛନ୍ତି, ମନଟା ଅଛି କିନ୍ତୁ ରାମ ଯାଉଛନ୍ତି, ଆଖିଟା ଅଛି ସିଆଡେ, ଯଜ୍ଞ ଚାଲିଛି ହାତରେ, ଯୁଗର ଆହୁତି ଦିଆଯାଉଛି, ଆଉ ତାଙ୍କର ମନେ ପଡିଲା ନାଇଁ।
ହଁ ହଁ, ସିଆଡ଼େ, ହଁ ହଁ, ଯାଉଛି। ନା ନା, କଣ?
କଣ ନା ବିହୁ ଥିଲେ ଯେ ଆହୁତି ଅଗ୍ନିର ବିସ୍ମରିଲେ ସ୍ୱାହାଦ୍ୟ।
ଅକ୍ଷର ବିସ୍ମରିଲେ ସ୍ୱାହା ଅକ୍ଷର, ବିସ୍ମରିଲେ ସ୍ୱାହା ଅକ୍ଷର।
ରାମକୁ ଦେଖି ଇଏ ଇନ୍ଦ୍ରାୟ ସ୍ୱାହା କଣ କହିବେ?
ହଁ ହଁ ହଁ,
ଓಂ ଇନ୍ଦ୍ରାୟ ଆହା।
ଇଦଂ ଇନ୍ଦ୍ରାୟ।
ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର, ସ୍ୱାହାର ଆଦ୍ୟ ଅକ୍ଷର ହେଲା ଆ, ଆହା ବୋଲି କହିଦେଲେ, ଆଦ୍ୟ ଅକ୍ଷରଟା ଭୁଲିଗଲେ।
ଭୁଲିଗଲେ।
ତେଣୁ ରାମ ଜାଣିପାରିଲେ, ଆସିଲେ ଋଷିମାନଙ୍କ ପାଖକୁ, କହିଲେ ତମେ ମତେ ପାଇବା ପାଇଁ ଯୋଉ ରୂପ ଧାରଣ କରିଛ, ଏ ଯୁଗରେ ମତେ ପାଇପାରିବ ନାହିଁ, ଅପେକ୍ଷା କର।
ହଁ ହଁ, ବେଶ କରିଛ। ଆଉ କଣ?
ତୁମେ ଗୋପପୁରରେ ଦ୍ୱାପର ଯୁଗରେ ଗୋପପୁରରେ 16 ସହସ୍ର ଗୋପ ନାରୀ ହବ।
ହଁ, ହବ ହବ।
ଶ୍ରୀମଦ ଭାଗବତ କହିଲେ 16 ସହସ୍ର ଗୋପ ନାରୀ
କଣ? ନାରୀ
ଆରେ 16 ସହସ୍ର ଗୋପ ନାରୀ କରିଲେ ତପ
ମତେ
ତପ କରି, ମତେ ବରିଲେ ତପ କରି,
କରି, ମତେ
ମୁଁ ତାଙ୍କ
ପୁରାଇବି ଆସ, ମୁଁ ତାଙ୍କ ପୁରାଇବି ଆସ, ହେ ମୋର ଭକତ ବିଶ୍ୱାସ ହେ।
କହିଲେ 16 ସହସ୍ର ଗୋପ ନାରୀ ସେଇଠି ହେଲା ଆଜ୍ଞା, ତୁମେ ହବ 16 ସହସ୍ର ଗୋପ ନାରୀ।
ଆଜ୍ଞା ଆଜ୍ଞା,
ବୈଦେଶିକ ବିଳାସଙ୍କର ଛାନ୍ଦ ଏଇଠି ଅଛି। ତେଣୁ ତମେ ହବ, ଇଏ ସୀତା ହେବେ ମୈଥିଳୀ, ଏ ମୈଥିଳୀ ହେବେ ରାଧା। ସେଇଠି ବୃନ୍ଦାବନରେ ହେବ ରାସକେଳି, ବୃନ୍ଦାବନ ସେଇଠି ଭେଟ ହବା।
ବେଶ, ହଁ ହଁ
ତେଣୁ ରାମ ଲକ୍ଷ୍ମଣ କହିଲେ ହେ ରାବଣ, ରାମ କହିଲେ ହେ ରାବଣ, ଯଦି ହସ୍ତ ପଦ ମୋର ବିଗଳିତ ହେଇଯାଏ, ଯୋଉ କଥା ମୁଁ ବାଟରେ ଦେଇକି ଆସିଲି ଦ୍ୱାପର ଯୁଗରେ ପୂରଣ କରିବି ବୋଲି, ତାହା କେବେ ପୂରଣ କରିପାରିବି?
ହଁ ହଁ, ହେଇଯାଏ, ହଁ ହଁ, ଆଚ୍ଛା, ନା ନା,
କଥା ଦେଇ ଆସିଲି ଦ୍ୱାପର ଯୁଗରେ ମୁଁ କୃଷ୍ଣ ହେବି, ଇଏ ମୈଥିଳୀ ହେବେ ରାଧା, ତୁମେ ହବ 16 ସହସ୍ର ଗୋପ ନାରୀ।
ହେବି ରାଧା ଗୋପୀ।
ଗୋପନାରୀ ତୁମେ ହେବ, 16 ସହସ୍ର ଗୋପନାରୀ।
ହଁ ହଁ।
ସେଇଠି ତୁମର ମନସ୍କାମନା ପୂର୍ଣ୍ଣ କରିବି।
ପୂର୍ଣ୍ଣ ହେବ।
ଯଦି ମୋର ହସ୍ତପଦ ଖଣ୍ଡିଆ ହେଇଯାଏ, ହେଲେ କଥା ମୁଁ ଦେଇଥିବା କଥା ରଖିପାରିବି କି?
ହଁ ହଁ। ନା ନା।
ନିର୍ଦ୍ଧାରିତ ହୋଇସାରିଛି, ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେବି।
ବେଶ।
ମୁଁ ବସୁଦେବ ମୋ ମା ଦେବକୀଙ୍କୁ ଉଦ୍ଧାର କରିବି।
କରିବି।
ଆଜ୍ଞା, ଇଏ କଥା ଅଛି, ସବୁ କଥା କୁରୁକ୍ଷେତ୍ର କଥା ଅଛି।
ହଁ ହଁ।
କଂସ ବସୁଦେବ କଥା ଗୋଟିଏ କଥା ଗୋଟିଏ ମନେ ପଡିଯାଏ। ଏଠି ସୁନ୍ଦର କଥାଟିଏ, ଯେତେବେଳେ କଂସ ଦେବକୀକି ବିଦା କରୁଛି, ବିବାହ ଦେଇକି, ଆଜ୍ଞା, ସଂସାରରେ ଭାଇ ଭଉଣୀ ଅଛନ୍ତି, କିନ୍ତୁ ଏମିତି ଭାଇ କଂସ ଭଳିଆ ଭାଇ ଜଗତରେ ନାହିଁ।
ଆଚ୍ଛା। କରୁଛି। ହଁ ହଁ। ହଁ। ଅଛନ୍ତି ଅଛନ୍ତି। ହଁ।
ଇଏ ତା ଭଉଣୀକି ଏତେ ଭଲ ପାଏ, ଏ ସଂସାରରେ କୋଉ ଭାଇ ତା ଭଉଣୀକି ସେତେ ଭଲ ପାଏନି।
ନା ନା। ଏତେ ଭଲ ପାଏ। ହଁ।
ନା।
ଏମିତି ଭାଇ ଜଗତ ନାହିଁ ଆଉ।
କେମିତି ନା, ଯେତେବେଳେ ବାହାଘର ସରିଗଲା ଭଉଣୀର,
ହଁ, କେମିତି?
ଆଚ୍ଛା।
କହିଲା ମୋ ଭଉଣୀ କି ମୁଁ ନିଜେ ରଥରେ ବସେଇ ସାରଥି ହେଇ ମୋ ଭଉଣୀ କି ନେଇ ମୁଁ ଶାଶୁ ଘରେ ଛାଡ଼ିବି, ଅନ୍ୟ କାହା ସାଙ୍ଗେ ଛାଡ଼ିବିନି।
ହଁ ହଁ। ହଁ। ହେଇ ଛାଡ଼ିବି। ନା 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 ନା।
ତେଣୁ ଯେତେବେଳେ ଯାଉଛନ୍ତି କଂସ ରଥରେ ବସେଇ ଦେଲା ବସୁଦେବଙ୍କୁ, ଦେବକୀଙ୍କୁ ବସେଇ ଦେଲା।
ହଁ। ହଁ ହଁ।
ବସେଇ ଦେବା ସମୟରେ ଦେବତାଙ୍କର ମାୟା ଆଜ୍ଞା ଶୂନ୍ୟବାଣୀ ହେଇଛି, ଶୂନ୍ୟବାଣୀ ହେଇଛି, ଦେବକୀ ଅଷ୍ଟମ ଗର୍ଭର ଆଉ ମୋର ବୈରୀ ଚକ୍ରଧର।
ବେଶ। କଣ? କଣ ହେଲା?
ଭାଗବତ କହିଲେ ଶୂନ୍ୟବାଣୀ ହେଲା, ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ତୋର ଶତ୍ରୁ ହେବ।
ହଁ ହଁ। ହବ।
ଚମକି ପଡ଼ିଲା କଂସ, କହିଲା ମୋ ଭଉଣୀର ପୁତ୍ର ମୋର ଭଣଜା।
ହୁଁ।
ଇଏ ସଂସାରରେ ପ୍ରକୃତରେ ବାପ ପୁଅରେ ସମ୍ପର୍କଟା ଯେତିକି ନୁହଁ, ମାମୁଁ ଭଣଜାରେ ସେତିକି ସମ୍ପର୍କ।
ହଁ। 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 ସମ୍ପର୍କ।
ହଁ ହଁ।
ଭଣଜା ଘରର ଇଷ୍ଟ, ଭଣଜା
ଇଷ୍ଟ।
ହଁ,
ପାଣି ଦେଲେ ପିତୃପୁରୁଷ ଉଦ୍ଧାର ହେବେ।
ହେବେ।
ବ୍ରାହ୍ମଣ ଘରେ ଭଣଜାକୁ ଶାଳଗ୍ରାମ ବୋଲି କୁହାଯାଏ।
କୁହାଯାଏ।
ତେଣୁ ଭଣଜାର ସ୍ଥାନ ଏତେ ଉର୍ଦ୍ଧ୍ୱରେ, ମୋ ଭଉଣୀ ଗର୍ଭରୁ ଯୋଉ ପୁଅ ଜନ୍ମ ହବ ସେ ମୋର ଭଣଜା, ସେ ଭଣଜା ପୁଣି ମତେ ବିନାଶ କରିବ ନା?
ହଁ। ବେଶ। ନା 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 ନା।
ଧରିଲା ଦେବକୀର ଚୂଳକୁ, କହିଲା ଏଇଠି ତୋତେ ବିନାଶ କରିଦେବି। ଏତିକି ବେଳେ କଂସର ରାଜପୁରୋହିତ ଗାର୍ଗବ ଆସି ପହଞ୍ଚିଗଲେ। କହିଲେ ନାଇଁ, ଏମିତି କର ନା, କଣ କରୁଛୁ?
ପହଞ୍ଚିଗଲେ। ନା। ନା। ସରିଗଲା।
ନା, ମୁଁ ମୋ ଭଉଣୀକି ବିନାଶ କରିବି।
ଆଚ୍ଛା ଆଚ୍ଛା।
କର ନା। କାହିଁ କରିବିନି? ଶ୍ରୀମଦ୍ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ।
କାହିଁକି? କଣ?
ଗାର୍ଗବ ଋଷି ବୁଝଉଛନ୍ତି କଂସକୁ,
ବାବା।
କଣ?
କହିଲେ ସ୍ତ୍ରୀ ଗର୍ଭିଣୀ ଶୋଷା
ଅଧ
ମଧ୍ୟେ
ପରମାଦ ତିନି କମ ଯେ କରନ୍ତି ଆୟୁଷ ଥାଇ।
ଆଉ ନା ଜୀବନ ଥାଉ ସେ ମରନ୍ତି।
ଜୀବନ ଜୀବନ।
ତେଣୁ ଏ କଥା ବୁଝେଇ ଦେଲେ ଗାର୍ଗବ ଋଷି, କହିଲେ ସ୍ତ୍ରୀ ଗର୍ଭିଣୀ
ଆଚ୍ଛା।
ହଁ।
ଶୋଷା କହିଲେ ଭଉଣୀ, ଇଏ ତିନି ଜଣକୁ କେବେ ବଧ କରିବା ଉଚିତ ନୁହଁ।
ଭଉଣୀ। ଆଚ୍ଛା।
ଯେତେବେଳେ ଏ କଥା ବୁଝେଇ ଦେଲେ, ଇଏ ଚିନ୍ତା କରୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
କଂସ କହିଲା ତାହେଲେ କଣ କରିବି? ନା ମୁଁ କହୁଛି ତୁ କଣ କରିବୁ।
କଣ?
କହିଲା ଦୁହିଙ୍କର ଶଯ୍ୟା ଅଲଗା କରିବୁ, ମିଳନ ହୋଇବ
ନାହିଁ। ଲା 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 ଲା।
କାହାର ଗର୍ଭରୁ କିଏ ସେ ଜନ୍ମିବ, ମାରିବ ତୁମକୁ କେ?
ଏହି।
କହିଲେ ଦୁହିଙ୍କର ଶଯ୍ୟା ଯଦି ଅଲଗା କରିଦବୁ, ମିଳନ ହବ ନାହିଁ କି ସନ୍ତାନ ସୃଷ୍ଟି ହବ ନାହିଁ କି ତତେ କେହି ମାରିପାରିବେନି।
ହଁ ହଁ। ନା। ହବ ନାହିଁ। ମାରିପାରିବେନି।
ତେଣୁ ମୂଳୁ ମାଇଲେ
ଯିବ ସରି ଯିବ ସରି
ମୂଳୁ ମାଇଲେ ଦେବଙ୍କ ସଙ୍ଗେ
ଆହା ଦେ।
ସଙ୍ଗେ କିପା କରି।
କିପା କରି।
ତେଣୁ ଏଇଟା ହଉଛି ମୂଳରୁ ମାରିବା କଥା। ତେଣୁ ଚିନ୍ତା କରନା, ଇୟା କର। କଂସ କହିଲା ନା।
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 ଦେଖନ୍ତୁ ଆଜ୍ଞା, ସମସ୍ତେ କୁହନ୍ତି କଂସ ଦୁର୍ବୃତ୍ତ ଦୁରାଚାରୀ।
ହଁ।
5 ମିନିଟ ହଉ। ତେଣୁ କଂସ କହିଲା ମୋ ଭଉଣୀ ଆଖିରୁ ବିରହା ନଳ ବୋହିବ ଯଦି ମୁଁ ଭିଣୋଇ ଭଉଣୀକି ଏକାଠି କରିବାକୁ ଦେବି ନାହିଁ। ତେଣୁ ନା, ମୋ ଭଉଣୀର ମିଳନ ହବ, ତା ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହେବେ ତାଙ୍କୁ ମୁଁ ଶତ୍ରୁ ବିନାଶ କରିବି।
ହଁ ହଁ। କରିବି।
ଗୋଟି ଗୋଟି ମାର।
ତେଣୁ ଗୋଟି ଗୋଟିକି ବିନାଶ କରିବି, ସେ ପାପଠୁ ଏ ପାପ ମୋର ବଢିଯିବ।
ଆଚ୍ଛା।
ତେଣୁ ମତେ ଜନ୍ମ ହବାକୁ ପଡିବ।
ହଁ ହଁ।
ମୋ ମାମୁଁ କଂସ ମୋ ମାକୁ ପିତାଙ୍କୁ ଯେତେବେଳେ ବନ୍ଦିଶାଳା ରଖି କଷ୍ଟ ଦେଇଛି, ପ୍ରତିଶୋଧ ମତେ ନବାକୁ ପଡିବ।
ନା। ହଁ। ହଁ ହଁ। ବେଶ। ପଡ଼ିବ।
ଇଏ ଉଦ୍ଧାର ମୋର ଅଛି ଦ୍ୱାପର ଯୁଗରେ।
ଆଜ୍ଞା।
ହେ ରାବଣ, ଯଦି ଯୋଉ ଅଭିଶାପ ଦେଲ, ହସ୍ତପଦ ମୋର ଖଣ୍ଡିଆ ହେଇଛି
ହଁ ହଁ। ଦେଲ।
ହେଇଯିବ।
ଏବେ କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ କରିବି ରେ?
ହେ ହେ।
ନା ତାହେଲେ କଣ ହବ? ଇଏ ତ ବ୍ରହ୍ମ ଅଭିଶାପ, ବ୍ରହ୍ମ ଅଭିଶାପ କେବେ ଖଣ୍ଡନ ହବ ନାହିଁ।
ନା ନା।
ତେଣୁ ଠିକ ଅଛି ପ୍ରଭୁ, କଳି ଯୁଗରେ ତୁମେ ହସ୍ତପଦ ଲୁଚାଇ ବା ହସ୍ତପଦ ବିଗଳିତ ହୋଇ ଖଣ୍ଡିଆ ହୋଇ ଦାରୁଭୂତ ମୁରାରୀ ହୋଇ ତୁମେ ବସିଯାଅ ହେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା। ହେ ହେ।
କାହାକୁ ଦେଲ ଅଭିଶାପ? ରାମ ଲକ୍ଷ୍ମଣକୁ।
ଆଜ୍ଞା।
ଲକ୍ଷ୍ମଣ କିଏ?
କିଏ?
ନା ବଳଦେବ, ଶେଷନାଗ, ସିଏ ହେଲେ ବଳଦେବ, ବଡ।
ହଁ। ଶେଷନାଗ। ବଳଦେବ। ବଡ଼।
ରାମ ହେଲେ ଜଗନ୍ନାଥ।
ଜଗନ୍ନାଥ।
ଯଦି ଦୁଇ ଜଣ ଦେବତା ଅଭିଶାପ ପାଇଲେ କଳି ଯୁଗରେ ଦାରୁଭୂତ ମୁରାରୀ ହେଇ ବସିଗଲେ, ସୁଭଦ୍ରା କୋଉଠୁ ଆସିଲେ?
ପାଇଲେ, ହଁ, ବସିଗଲେ। କୋଉଠୁ ଆସିଲେ?
ସୁଭଦ୍ରା ତ ଏଠି କୋଉଠୁ ଅଭିଶାପ ପାଇନାହାନ୍ତି।
ନା ନା।
ତାହେଲେ ସୁଭଦ୍ରା କେମିତି ୟାଙ୍କ ମଝିରେ ବସିଗଲେ, ହସ୍ତପାଦକୁ ଲୁଚେଇ ଦେଲେ?
ହଁ ହଁ।
ଯଦି ଜଗନ୍ନାଥ ବଳଭଦ୍ର, ଇଏ ରାମ ଲକ୍ଷ୍ମଣ ହେଇଗଲେ, ଠିକ ଅଛି, ତାହେଲେ ସୁଭଦ୍ରା କୋଉଠୁ ଆସିଲେ?
ହଁ, ହେଇଗଲେ। ଆଚ୍ଛା, କେଉଁଠୁ ଆସିଲେ?
ସୁନ୍ଦର କଥାଟି ଆଜ୍ଞା।
ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।